ରାଇରଙ୍ଗପୁର ମ୍ୟୁନିସିପାଲିଟି 2 ନମ୍ବର ୱାର୍ଡ ବାଇଦାପୋଷି ଗ୍ରାମରେ ଘର ଉଚ୍ଛେଦ ପ୍ରତିବାଦରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା। ଗ୍ରାମବାସୀ ବୃନ୍ଦ ବିରାଟ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୂଚନାଯୋଗ୍ୟ, ଉକ୍ତ ମୌଜାରେ ଓଡ଼ିଶା ସରକାରଙ୍କ ତରଫରୁ ନୂତନ ଭାବେ କ୍ରୀଡ଼ା କମ୍ପ୍ଲେକ୍ସ ଓ ଆଦିବାସୀ ଗବେଷଣା କେନ୍ଦ୍ର ହେବା ପାଇଁ ସ୍ଥିର ହୋଇଛି। ପୂର୍ବରୁ ଏଥିନିମନ୍ତେ ଗ୍ରାମସଭା ଡକାଯାଇନାହିଁ। କେବଳ ସରକାରଙ୍କ ପକ୍ଷରୁ ନୋଟିସ୍ ମାଧ୍ୟମରେ ଜଣାଇ ଦିଆଯାଇଥିଲା, ଯାହାଦ୍ୱାରା ବାଇଦାପୋଷିର କିଛି ଘର ଭଙ୍ଗାଗଲାଣି, ପୁଣି ଆହୁରି ଘର ଉଚ୍ଛେଦ ହେବ ବୋଲି ସୂଚନା ମିଳୁଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସେମାନଙ୍କୁ ଅନ୍ୟାୟ ଭାବେ ଉଚ୍ଛେଦ କରାଗଲା। ପୂର୍ବରୁ ଗ୍ରାମବାସୀ ବିଜେଡିର 25 ବର୍ଷ ଶାସନରେ ରହି ଆସୁଥିଲେ ଏବଂ ଡବଲ ଇଞ୍ଜିନ ସରକାରରେ ଗ୍ରାମବାସୀ ଅତି ଦୟନୀୟ ଭାବେ କାଳାତିପାତ କରୁଛନ୍ତି। ଉପରଲିଖିତ ପ୍ରକଳ୍ପମାନ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ନିଜ ଗ୍ରାମ ବାଇଦାପୋଷି ମୌଜାରେ ପ୍ରତିଷ୍ଠା ହୋଇଥିବା ସତ୍ତ୍ୱେ ଘର ଉଚ୍ଛେଦ ଦ୍ୱାରା ଆଦିବାସୀ, ହରିଜନ ଓ ପଛୁଆ ବର୍ଗର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ଜାଗା ହସ୍ତାନ୍ତର କରାଯାଇ ନାହିଁ। ଏ ସଂକ୍ରାନ୍ତରେ ଦାବିପତ୍ର ବାମନଘାଟି ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ପ୍ରଦାନ କରାଯାଇଥିଲା। ତାଙ୍କର କହିବା ଅନୁଯାୟୀ, ଓଡ଼ିଶା ସରକାରଙ୍କ ପ୍ରକଳ୍ପମାନ ବାଇଦାପୋଷିରେ କରାଯିବାର ସ୍ଥିର ହୋଇଛି। ଏଥିରେ ସରକାରଙ୍କ ଜାଗା ମଧ୍ୟ ରହିଛି। ଏଣୁ ଏହି ଉଚ୍ଛେଦ ସମ୍ପର୍କରେ ବିଭାଗୀୟ କର୍ତ୍ତୃପକ୍ଷ ନିରପେକ୍ଷ ଭାବେ ବିଚାର କରନ୍ତୁ। ଏହି ବିରାଟ ସମାବେଶରେ ରାଇରଙ୍ଗପୁରର ପୂର୍ବତନ ବିଧାୟକ ଶ୍ୟାମଚରଣ ହାଂସଦା, ୱାର୍ଡ ନମ୍ବର 2ର କାଉନସିଲର ସୁଖଦେବ ବେହେରା, ଗିରିଜା ମଣ୍ଡଳ, ପରେଶଚନ୍ଦ୍ର ପ୍ରହରାଜ, କାହ୍ନୁ ବେହେରା, ଦେବେନ୍ଦ୍ର ବେହେରା, ଖଗେଶ୍ୱର ନନ୍ଦ, ଦେବବ୍ରତ ଦାସ, ଅନିଲ ବେହେରା ତଥା ବହୁ ବାଇଦାପୋଷି ଗ୍ରାମର ଅଧିବାସୀ ଉପସ୍ଥିତ ରହିଥିଲେ। Bureau report, News Prime Odisha.